ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ପୂର୍ବ ଅପଡ଼େଟ୍ରେ ମୁଁ ଆପଣଙ୍କୁ କହିଥିଲି, ୟୁଟ୍ୟୁବ୍ ଯେଉଁ ଅପଡ଼େଟ୍ ଆସିଲା ଆପଣ ଦେଖିନିଅନ୍ତୁ। ବଟ୍ ଫିର୍ ବି ଆପଣଙ୍କୁ କହିନେଉଛି କି ଆଗରୁ ମନିଟାଇଜେସନ୍ ରୁଲ୍ କ'ଣ ଥିଲା ଆପଣମାନଙ୍କର, କି ଆପଣଙ୍କର 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଗଲେ ଆପଣଙ୍କର ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରୁଥିଲେ, ମାନେ ମନିଟାଇଜେସନ୍ ହେଇଯାଉଥିଲା। ବଟ୍ ତାପରେ କିଛି ଅପଡ଼େଟ୍ ଆସିଲା, ଆପଣଙ୍କ ଚ୍ୟାନେଲରେ ଯଦି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ୟୁଟ୍ୟୁବ୍ ତରଫରୁ କିଛି ବି ରହୁଛି, ଆକ୍ଟିଭ୍ ରହୁଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ କି ଆପଣଙ୍କର ମନିଟାଇଜେସନ୍ ହେବ ନାହିଁ। ଓକେ, ତ ତାପରେ ଏବେ କିଛି ଦିନ ପୂର୍ବରୁ, 2 ଦିନ ପୂର୍ବରୁ ଗୋଟେ ଅପଡ଼େଟ୍ ଆସିଲା, ମୁଁ ସେ ଭିଡ଼ିଓଟା ମଧ୍ୟ ବନେଇ ନେଇଛି କି ଆପଣଙ୍କ ଚ୍ୟାନେଲ୍ ବା ଇମେଲ୍ ଆଇଡ଼ି ଯଦି ଟୁ ଷ୍ଟେପ୍ ଭେରିଫିକେସନ୍ ନ ହେଇଛି, ତାହେଲେ ଆପଣ ମଧ୍ୟ ତାକୁ ମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଆକ୍ସେସ୍ କରିପାରିବେ ନାହିଁ କି ଆପଣମାନେ ମନିଟାଇଜେସନ୍ ପାଇଁ ଆପ୍ଲାଏ ମଧ୍ୟ କରିପାରିବେ ନାହିଁ। ତ ଆଜିର ଭିଡ଼ିଓ ସେଇଟା ଆପଣଙ୍କୁ କହିନେବି, ଆପଣ ନିଜେ ଟୁ ଷ୍ଟେପ୍ ଭେରିଫିକେସନ୍ କେମିତି କରିବେ ଓ ଫାଷ୍ଟ ତାପରକୁ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କୁ କହିନେବି କି କ'ଣ କ'ଣ ତାର ଆପଣମାନଙ୍କୁ ବେନିଫିଟ୍ ମିଳିଥାଏ, ୟୁଟ୍ୟୁବ୍ ଅପଡ଼େଟ୍ ମାନେ ଅପଡ଼େଟ୍ଟା କ'ଣ ପାଇଁ ଆଣିଛି। ତ ଏଇଟା ମାନେ ଖାସ୍ କରି କହିବାକୁ ଗଲେ କ୍ରିଏଟର ମାନେ ଯେଉଁମାନେ ୟୁଟ୍ୟୁବର ଚ୍ୟାନେଲ୍ ଅଛି ସପୋଜ୍ ଆମମାନଙ୍କର, ତ ଆମମାନଙ୍କ ପାଇଁ ବହୁତ ସ୍ପେଶାଲ୍ ୟୁଟ୍ୟୁବ୍ ଆଣିଛି। କାହିଁକିନା ୟୁଟ୍ୟୁବ୍ରେ ସେଇଟା ଆଗରୁ ଥିଲା ଫିଚରଟା, ବଟ୍ ୟୁଟ୍ୟୁବ୍ ଏଇଟା ଆପଣମାନଙ୍କ ଉପରେ ନେସେସାରୀ କରିନେଇଛି କି ଆପଣମାନେ ସେଇଟା ନିହାତି କରିବା ହିଁ ଦରକାର, ନହେଲେ ଆପଣ ମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଆକ୍ସେସ୍ କରିପାରିବେ ନାହିଁ, ଆଇଦର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଓକେ, ତ ଫାଷ୍ଟ ତାର ବେନିଫିଟ୍ କ'ଣ ଆପଣ ଦେଖନ୍ତୁ, ମୁଁ କହିନେଉଛି ଏଇଠି। କିଛି ଦିନ ପୂର୍ବରୁ ମୁଁ ବହୁତ ସାରା ଭିଡ଼ିଓ ମାନେ ବନେଇଥିଲି, ବହୁତ ସାରା ଚ୍ୟାନେଲ୍ ହ୍ୟାକ୍ ହେଉଥିଲା। ମୁଁ ଆପଣଙ୍କୁ ସେ ଭିଡ଼ିଓରେ ମୋତେ ବାର ବାର କହିଥିଲି କି ଆପଣ ଚ୍ୟାନେଲ୍ରେ ଟୁ ଷ୍ଟେପ୍ ଭେରିଫିକେସନ୍କୁ ଅନ୍ କରନ୍ତୁ, ରିକଭର ମୋବାଇଲ୍ ନମ୍ବର ଦିଅନ୍ତୁ, ରିକଭର ଇମେଲ୍ ଆଇଡ଼ି ଦିଅନ୍ତୁ। କାହିଁକିନା ଆପଣଙ୍କ ଚ୍ୟାନେଲ୍ରେ ତା ମାନେ ନୁହଁ ଯେ ଏଇଟା କରିସାରିଲା ପରେ ଆପଣଙ୍କ ଚ୍ୟାନେଲ୍ ହ୍ୟାକ୍ ହେବ ନାହିଁ, ହ୍ୟାକ୍ ହେଇଯିବ, ବଟ୍ କିଛି ଏକ୍ସଟ୍ରା ସିକ୍ୟୁରିଟି ଆପଣଙ୍କୁ ମିଳିଯାଏ। ଓକେ, କାହିଁକିନା ବହୁତ ବଡ଼ ବଡ଼ ହ୍ୟାକର ମାନେ ମଧ୍ୟ ଅଛନ୍ତି, ଆପଣଙ୍କ ଚ୍ୟାନେଲକୁ ହ୍ୟାକ୍ କରିନେବେ, ବଟ୍ ଏଇଟା ଗୋଟେ ଏକ୍ସଟ୍ରା ମାନେ ସିକ୍ୟୁରିଟି ଟାଇପ୍ର ରହିଥାଏ ଆପଣଙ୍କର। ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିସାରିଲା ପରେ, ଆପଣଙ୍କ ସିକ୍ୟୁରିଟି କି ମଧ୍ୟ ଆଡ଼୍ କରିସାରିଲା ପରେ, ତ ତା ସାଙ୍ଗରେ ଯେଉଁ ଗୋଟେ କୋଡ଼୍ ଆପଣଙ୍କୁ ମିଳିଥାଏ, ଯିଏ ବି ଆପଣଙ୍କ ଇମେଲକୁ ଆକ୍ସେସ୍ କରିବାକୁ ଚାହିଁବ, ହ୍ୟାକ୍ କରିବାକୁ ଚାହିଁବ, ତ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ହେଇଥିଲେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ଗୋଟେ କୋଡ଼୍ ଆସିବ, ତାହେଲେ ଆପଣଙ୍କୁ ଗୋଟେ ଅପସନ୍ ଆସିବ ୟେସ୍ I ଆପଣ ଯଦି କୋଡ଼୍ ଦେଉଛନ୍ତି, ତାପରେ ୟେସ୍ I click କରୁଛନ୍ତି, ତାହେଲେ ଆପଣଙ୍କ ଇମେଲ୍ ଆଇଡ଼ିକୁ ଯିଏ ଚାହିଁଲେ ହ୍ୟାକ୍ କରିପାରିବ, ଆକ୍ସେସ୍ କରିପାରିବ। ଓକେ, ତ ଇମେଲ୍ ଆଇଡ଼ିକୁ ନେଇସାରିଲା ପରେ ଆପଣଙ୍କ ଅଟୋମେଟିକ୍ ସେ ୟୁଟ୍ୟୁବକୁ ନେଇଯିବ। ଓକେ, ତ ଫାଷ୍ଟ କଥା ଆପଣ ଦେଖେଇ ନେଉଛି, ଏଇଠି କହିନେବି ଆପଣଙ୍କର କି ଆପଣଙ୍କ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ବର୍ତ୍ତମାନ ଆପଣ ଯଦି ଡେସ୍କଟପ୍ ମୋଡ଼ ଓପନ୍ କରି ଦେଖିବେ, ତ ସ୍କ୍ରିନସଟ୍ ଦେଖନ୍ତୁ, ସାଇଡ଼୍ ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଆପଣଙ୍କୁ ସେଠି ଚାରିଟା ଅପସନ୍ ଶୋ କରୁଛି। ବର୍ତ୍ତମାନ ଆଗରୁ ଦୁଇଟା ଶୋ କରୁଥିଲା, ଖାଲି ସବସ୍କ୍ରାଇବର, ୱାଚ୍ ଟାଇମ୍, ଓ ତାପରେ 3 ନମ୍ବର ଅପସନ୍ ଆସିଗଲା କ'ଣ, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଗୋଟେ ଆପଣଙ୍କର ଫୋର୍, 4 ନମ୍ବରରେ ଆସିଗଲା କ'ଣ, two step verification. But two step verification ଏବେ 3 ନମ୍ବର ରଖିଦିଆଯାଇଛି ଆଉ ଫୋର୍ 4 ନମ୍ବରରେ ରଖିଦିଆଯାଇଛି ଯେଉଁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍। ଓକେ, ତ ଆପଣ ଯେଉଁମାନେ କରିନଥିବେ ଟୁ ଷ୍ଟେପ୍ ଭେରିଫିକେସନ୍, ତ ଆପଣ ସେମାନେ ଦେଖନ୍ତୁ, ସେଇ ସାଇଡ଼୍ରେ ଗୋଟେ ଲକ୍ ଚିହ୍ନ ଆସୁଥିବ, ଓକେ, ତାଲା ଚିହ୍ନଟା ଆସୁଥିବ। ବଟ୍ ଯଦି ଆପଣ କରିଦେଇଥିବେ, ସେଇଟା ଆପଣଙ୍କର ବ୍ଲୁ ଟିକ୍ ଆସିବ, green tick, sorry, okay, green tick ସେଇଟା ଆପଣଙ୍କର ଶୋ କରିଯିବ। ତ ଫାଷ୍ଟ ଆପଣ ଗୋଟେ ସ୍କ୍ରିନସଟ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ମୁଁ ଦେଖନ୍ତୁ, ମୋର ଏଇଟା ଅନ୍ ଅଛି। ଦେଖନ୍ତୁ, "Your account is protected" ଲେଖା ହେଇଥିବ, ଏମିତି ଗ୍ରୀନ୍ ଟିକ୍ ମରା ହେଇଥିବ ଲକ୍ରେ। ଓକେ, ତ ଏମିତି ଯଦି ଆପଣଙ୍କର କ'ଣ ନେଉଛନ୍ତି, ଏଇଟା ଆପଣଙ୍କ ମାନେ ପ୍ରୋଟେକ୍ଟ ଆପଣ କହିପାରିବେ। ଦେଖନ୍ତୁ, ଆପଣ ଦେଖେଇ ସିକ୍ୟୁରିଟି ଚେକଅପ୍, ଏମିତି ଗ୍ରୀନ୍ ଟିକ୍ ମରା ହେଇଛି। ତ ଏଇଟା ବହୁତ ବଢ଼ିଆ ଆପଣଙ୍କ ହେଲ୍ପ ପାଇଁ। ଦେଖନ୍ତୁ, ସିକ୍ୟୁରିଟି କି ମଧ୍ୟ ମୁଁ ଅନ୍ କରିଦେଇଛି। ସବୁକିଛି ଆପଣଙ୍କୁ ଅନ୍ କରିବାକୁ ପଡ଼ିବ। ଆଜିର ଭିଡ଼ିଓ ସେଇଟା ଆପଣଙ୍କୁ କହିନେବି। ତ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବ। ତ ଦେଖିପାରୁଥିବେ, ବହୁତ ଗରମରେ ଝାଳରେ ଭିଡ଼ିଓ ବନାଉଛି, କାହିଁକିନା ଆଉ ଟାଇମ୍ ବି ମିଳୁନି, ଲାଇନ୍ ଫାଇନ୍ କେତେ ପ୍ରୋବ୍ଲେମ୍ ହେଇଯିବ। ତ ଆଜିର ଭିଡ଼ିଓ ଆପଣ ସ୍କିପ୍ କରିବେନି, ଆପଣ ମୋବାଇଲ୍ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖେଇଦେବି କେମିତି ଆପଣ ନିଜ ଇମେଲ୍ ଆଇଡ଼ି ଟୁ ଷ୍ଟେପ୍ ଭେରିଫିକେସନ୍କୁ ଅନ୍ କରିପାରିବେ ଷ୍ଟେପ୍ ବାଇ ଷ୍ଟେପ୍, କେମିତି ସିକ୍ୟୁରିଟି ଲଗେଇ ପାରିବେ, ସବୁକିଛି ଆପଣ ମାନେ ଟୋଟାଲ୍ ଇମେଲ୍ ଆକାଉଣ୍ଟକୁ, ୟୁଟ୍ୟୁବ୍ ଆକାଉଣ୍ଟକୁ ଟୋଟାଲ୍ କେମିତି ପ୍ରୋଟେକ୍ଟେଡ୍ କରିବେ, ଆଜିର ଭିଡ଼ିଓ ଆପଣଙ୍କୁ ଶେଷ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ମୋବାଇଲ୍ ସ୍କ୍ରିନ୍ ଆପଣଙ୍କୁ ପୁରା ଦେଖିନେବି। ଆପଣ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଚ୍ୟାନେଲ୍ ନୂଆ ଆସିଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିନେବେ, ଏମିତି ନୂଆ ନୂଆ ଇନଫର୍ମେଟିଭ୍, ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆମ ଚ୍ୟାନେଲ୍ ଓଡ଼ିଆରେ ଦେଖିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବି। ତ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ କିଛି ଟ୍ରିକ୍ ଦେଖିବାକୁ ମିଳିଯିବ ୟୁଟ୍ୟୁବରେ। ଯଦି ଆପଣଙ୍କର ମାନେ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିନଥିବେ, ତାହେଲେ ଡେସ୍କଟପ୍ ମୋଡ଼ ଅନ୍ କରି ଯେଉଁଠି ମନିଟାଇଜେସନ୍ ସେକ୍ସନ୍ ଦେଖୁଛନ୍ତି, ସେଇଠି ଆପଣଙ୍କର ଶୋ କରିଯିବ। ଆପଣ ସେଇଠି ସେ ଲକ୍ରେ କ୍ଲିକ୍ କରି ଚାହିଁଲେ ଇମେଲକୁ ଡାଇରେକ୍ଟ ଆସିପାରିବେ, ଆଇଦର ନହେଲେ ଡାଇରେକ୍ଟ ଆପଣଙ୍କର ଯେଉଁଟା ଲଗ୍ଇନ୍ ଥିବ ଇମେଲ୍ ୟୁଟ୍ୟୁବରେ, ସେଇଠି ଆପଣ ଡାଇରେକ୍ଟ ଆସିଯିବେ। ଓକେ, ତ ଆସିଗଲା ପରେ ଆପଣଙ୍କ ସାମନେ ଏମିତି କିଛି ଇଣ୍ଟରଫେସ୍ ଆସିଲା ପରେ ସେଇଠି କ୍ଲିକ୍ ଉପରେ ଦେଖନ୍ତୁ କ୍ଲିକ୍ କରିବେ ଓ ମ୍ୟାନେଜ୍ your Google account ଆପଣ ଦେଖିବେ, ସେଇଠି ଆପଣ ଏମିତି କ୍ଲିକ୍ କରିନେବେ। ଓକେ, ତ କରିଗଲା ପରେ ସେ ଆପଣଙ୍କୁ କରିବ ନା ଆପଣଙ୍କ ଟୋଟାଲ୍ ପୁରା ଗୁଗଲ୍ ଆକାଉଣ୍ଟ ପୁରା ଇମେଲ୍ ଆପଣଙ୍କର ଏମିତି ଆଣିବ। ଦେଖନ୍ତୁ, ତ ଆପଣଙ୍କର ଏମିତି ଯଦି ଦେଖନ୍ତୁ, your account protected ମୋର ଅଛି ବର୍ତ୍ତମାନ, ଆଉ ଗୋଟେ ନର୍ମାଲ୍ ଆକାଉଣ୍ଟ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏମିତି ଯାହା ବି କିଛି ଥିବ ଆପଣ ଛାଡ଼ିଦେବେ। ଟୁ ଷ୍ଟେପ୍ ଭେରିଫିକେସନ୍ ଆପଣ କେମିତି ଅନ୍ କରିବେ ଦେଖନ୍ତୁ। ତ ଆପଣଙ୍କର ଉପରେ ଦେଖନ୍ତୁ, ଏଇଠି ଅଛି home, personal info, data and privacy, ତାପରେ ଅଛି ସିକ୍ୟୁରିଟି, ଆପଣ ଦେଖିପାରୁଥିବେ। ତ ସେଇ ସିକ୍ୟୁରିଟିରେ ଆପଣମାନଙ୍କୁ କେମିତି କ୍ଲିକ୍ କରିବାକୁ ପଡ଼ିବ। ଓକେ, ଦେଖନ୍ତୁ, କରିସାରିଲା ପରେ ଦେଖନ୍ତୁ, your account protected ଅଛି, ବଟ୍ ଦେଖନ୍ତୁ, ଏଠି ମୁଁ ତଳେ ଦେଖାଇ ଦେଉଛି, ଟୁ ଷ୍ଟେପ୍ ଭେରିଫିକେସନ୍ ଇମେଲରେ ମୋର ଅନ୍ ନାହିଁ ଆଉ ଫୋନ୍ ନମ୍ବର ମଧ୍ୟ ସାଇନ୍ ଇନ୍ ନାହିଁ। ଓକେ, ତ ମେନ୍ ହେଲା ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍କୁ ଆମେ କେମିତି ଅନ୍ କରିବା। ତ ଆମେ ଦେଖାଇ ଦେଉଛି, ଦେଖନ୍ତୁ, ଟୁ ଷ୍ଟେପ୍ ଭେରିଫିକେସନ୍ ଆପଣ ଏମିତି କ୍ଲିକ୍ କରିବାକୁ ପଡ଼ିବ। ଓକେ, କରିକି ଆପଣ ଗୋଟେ ବ୍ରାଉଜର ଚୁଜ୍ କରିନେବେ, ଆପଣଙ୍କର ଆସିବ ଯଦି କ୍ରୋମ୍ ବ୍ରାଉଜର ଚୁଜ୍ କରିନେବେ। ଓକେ, ତ ନେଟ୍ ଯେହେତୁ ମୋର ସ୍ଲୋ ରହୁଛି, ଆପଣଙ୍କର ବହୁତ ଜଲ୍ଦି ହେଇଯିବ। ତ ହେଇଗଲା ପରେ ଆପଣଙ୍କ ସାମନେ ଏମିତି କିଛି ଇଣ୍ଟରଫେସ୍ ଗୋଟେ ଆସିବ। ଦେଖନ୍ତୁ, two step verification, protect your account with two step verification, ଆପଣ ଯେଉଁଟା ୟୁଟ୍ୟୁବ୍ ବର୍ତ୍ତମାନ କହିନେଇଛି। ଓକେ, ତ ଲେଖା ଦେଖନ୍ତୁ, "Add an extra layer of security, keep the bad guys out." Hacking ଫ୍ୟାକିଂ ରହୁଛି, ତ ଆପଣ ଦେଖିବେ ସବୁ ଥିବା ସେଫ୍ ଏଇଟା। ତ ତଳେ ଗୋଟେ ଅପସନ୍ ଆପଣଙ୍କୁ ଏମିତି ମିଳିଯିବ, ଗେଟ୍ ଷ୍ଟାର୍ଟେଡ଼, ଆପଣ ଦେଖିବେ, ସେଇଠି ଆପଣ ଏମିତି କ୍ଲିକ୍ କରିବାକୁ ପଡ଼ିବ।
ଓକେ, ତ କରିସାରିଲା ପରେ ଦେଖନ୍ତୁ, ନେଟ୍ ସ୍ଲୋ ରହୁଛି ଆପଣଙ୍କ, ବହୁତ ଫାଷ୍ଟ ହେଇଯିବ। ତ ଆପଣଙ୍କର ଇମେଲ୍ ଏମିତି ଆପଣଙ୍କ ପାସୱାର୍ଡ଼ ମାଗିବ। ଯେଉଁ ଇମେଲଟା ଆପଣମାନେ ଲଗ୍ଇନ୍ କରିଥିବେ, ସେ ପାସୱାର୍ଡ଼ ଆପଣ ଜାଣିଥିବେ, ବହୁତ ବଢ଼ିଆ କଥା। ନହେଲେ ଫରଗଟ୍ ମାରିପାରିବେ। କେମିତି ଆପଣ ଯଦି ଜାଣିଥିବେ ତ ବହୁତ ବଢ଼ିଆ କଥା, ଫରଗଟ୍ ମାରିଦେବେ। ନହେଲେ ଦେଖିବା, ମୁଁ ନେକ୍ସଟ ଭିଡ଼ିଓ ଆପଣ ନ ଜାଣିପାରିବେ କହିନେବି। ତ ସମସ୍ତେ ଜାଣିଥିବେ, ନର୍ମାଲ୍ କଥା ଏଇଟା। ତ ଯେଉଁ ଇମେଲ୍ ଆପଣ ଦେଇଥିବେ, ତା ପାସୱାର୍ଡ଼ ଏଠି ଆପଣଙ୍କ ଶୋ ମାନେ ଏଠି ମାରିଦେବେ। ଓକେ, ପାସୱାର୍ଡ଼ ମୁଁ ଏଠି ଦେଇକି ଆପଣଙ୍କୁ ଦେଖେଇ ଦେଉଛି ଏବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୋ ପାସୱାର୍ଡ଼ ବର୍ତ୍ତମାନ ମୁଁ ଏଠି ଦେଖନ୍ତୁ ଚୁଜ୍ କରିନେଇଛି। ତ ଆପଣ ଦେଖିବାକୁ ଚାହୁଁଥିଲେ ଏଠି ଶୋ ପାସୱାର୍ଡ଼ କ୍ଲିକ୍ କରିକି ମାରିପାରିବେ। ଯଦି କିଛି ମିଷ୍ଟେକ୍ ରହୁଛି, ଶୋ ପାସୱାର୍ଡ଼ କ୍ଲିକ୍ କରିଦେବେ, ସବୁ ପାସୱାର୍ଡ଼ ଆପଣ ଶୋ ହେଇଯିବ। ଓକେ, ତ କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ନେକ୍ସଟ ଆପଣ ଦେଖିପାରୁଥିବେ ସାଇଡ଼୍ରେ, ନେକ୍ସଟରେ ଏମିତି କ୍ଲିକ୍ କରିନେବେ। ଓକେ, ତ ହେଇସାରିଲା ପରେ ଆପଣ ପାସୱାର୍ଡ଼ ଯଦି ଠିକ୍ ଥିବ, ଅଟୋମେଟିକ୍ ସେ ହେଇଯିବ। ତ କେମିତି କ'ଣ କରିବାକୁ ପଡ଼ିବ ଆପଣ ଦେଖିନିଅନ୍ତୁ। ଯଦି ଭୁଲ ଥିବ ଆପଣ ସେଇଟା ରେଡ଼୍ ହେଇଯିବ, ନାଲି ହେଇଯିବ। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ଆସିଲା କ'ଣ? Two step verification, use your mobile phone as your second step to sign in. Okay, ତ ଆପଣ ଯେଉଁ ମୋବାଇଲ ଫୋନ୍ ଦେଖନ୍ତୁ, ଆପଣ ତଳେ ଏଠି ଶୋ କରୁଛ। ମୋର ଯେହେତୁ ନେଟ୍ ନୋଟ୍ 8 ପ୍ରୋ, ତ ଆପଣ ଏଠି ଯେଉଁ ମୋବାଇଲ ୟୁଜ୍ କରୁଥିବେ ସେଠି ଶୋ କରିଯିବ। ତ ଆପଣ ଦେଖନ୍ତୁ, ଚାହିଁଲେ ଶୋ ମୋର୍ କ୍ୱେଶ୍ଚନ୍ ଦେଖିପାରିବେ, ନହେଲେ ଆପଣ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବାକୁ ପଡ଼ିବ। ଓକେ, ତ କଣ୍ଟିନ୍ୟୁ କ୍ଲିକ୍ କରିନେବେ ଏମିତି। ଓକେ, ତ କରିସାରିଲା ପରେ ଆପଣ ସାମନେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଲେଖା ହେଇଛି ଟୁ ଷ୍ଟେପ୍ ଭେରିଫିକେସନ୍, ତା ତଳେ ଲେଖା ହେଇଛି କ'ଣ ନା almost there, add a backup option. ତ ଆପଣଙ୍କୁ ଗୋଟେ ବ୍ୟାକଅପ୍ ଅପସନ୍ ମଧ୍ୟ ମିଳିଯିବ। ଯଦି ଆପଣ ପାସୱାର୍ଡ଼ ଭୁଲିଛନ୍ତି, ଯଦି ହ୍ୟାକ୍ କରୁଛି ଆପଣଙ୍କ ଏଇ ମୋବାଇଲ ନମ୍ବର ଯେଉଁଟା ଦେବେ ଆପଣ, ସେଠି OTP ଆସିଯିବ ଏବଂ ଟେକ୍ସଟ ମେସେଜ୍ ଆସିବ, ଫୋନ୍ କଲ୍ ମଧ୍ୟ ଆପଣଙ୍କର ଆସିପାରିବ। ନହେଲେ ୟୁଜ୍ ଆନାଦର ବ୍ୟାକଅପ୍ ଅପସନ୍ ମଧ୍ୟ ଏଠି ଚୁଜ୍ କରିପାରିବେ। ତ ମୋବାଇଲ ନମ୍ବର ଦେଇଦେବେ, ତା ସାଙ୍ଗରେ ଆପଣ ଦେଇଦେବେ ୟୁଜ୍ ଆନାଦର ଅପସନ୍ ମଧ୍ୟ ଚାହିଁଲେ ଚୁଜ୍ ଦେଇପାରିବେ। ଓକେ, ତ ଫାଷ୍ଟ ମୁଁ ମୋବାଇଲ ନମ୍ବର ଦେଇଦେଉଛି, ନହେଲେ ୟୁଜ୍ ଆନାଦର ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ ଏମିତି, ତ ସେଭ୍ your backup code. ଦେଖନ୍ତୁ, ଆପଣଙ୍କୁ ଏମିତି କୋଡ଼୍ ମିଳିଯିବ। ମୁଁ ଏଟା ବର୍ତ୍ତମାନ ହାଇଡ୍ କରିନେଇଛି। ଆପଣ ଦେଖନ୍ତୁ, ଏମିତି କିଛି କୋଡ଼୍ ମିଳିଯିବ। ତ ଆପଣ ଏଇ କୋଡ଼୍ଟାକୁ ରଖିବାକୁ ପଡ଼ିବ। ଯଦି ବି ଆପଣଙ୍କ ଏଇ ଚ୍ୟାନେଲ୍ କେତେବେଳେ ହ୍ୟାକ୍ ହେଉଛି, କିଛି ବି ହେଉଛି, ତ ଆପଣ ଏଇ କୋଡ଼୍ ଦେଇକି ପୁଣି ଥରେ ବ୍ୟାକଅପ୍ ଲଗ୍ଇନ୍ କରିପାରିବେ। ଯଦି ଆପଣ ନମ୍ବର ଦେଇକି ବ୍ୟାକଅପ୍ ପାଇଁ ଚାହୁଁଥିବେ, କରିପାରିବେ। ଆଇଦର ଦେଖନ୍ତୁ, use another backup option. Okay, ତ ଯେଉଁଟା ଆପଣ ଦେଖାଉଥିଲେ ଏବେ, ଯେଉଁ 10ଟା କୋଡ଼୍ ଆପଣଙ୍କ ଶୋ କରେ, ସେଇଟା ଆପଣ ରଖି ବ୍ୟାକଅପ୍ ମାରିପାରିବେ। ଓକେ, ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ଚାହୁଁଛନ୍ତି ତାହେଲେ କିଛି OTP network problem ଥିବ, ତାହେଲେ ଏଇଟା ଆପଣ ଯେମିତି ଦେଖିଲେ 10 ଟଙ୍କା କୋଡ଼୍, ସେମିତି ଆପଣ କରିପାରିବେ। ଓକେ, ତ କରିସାରିଲା ପରେ ଆପଣ ସେଣ୍ଡରେ କ୍ଲିକ୍ କରିନେବେ। ହେଇଗଲା। ତ କରିସାରିଲା ପରେ ଆପଣ ଦେଖେଇ ଦେଉଛି। ଦେଖନ୍ତୁ, ଫୋନ୍ ନମ୍ବର ଭେରିଫାଇ ହେଇଗଲା। ଆପଣ ଦେଖନ୍ତୁ, ଫୋନ୍ ନମ୍ବର ଦେଇକି ଓକେ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ ଗୋଟେ OTP ଆସିଯିବ ସେଇ ନମ୍ବରକୁ। ଦେଖନ୍ତୁ, ଓକେ, ଦେଖନ୍ତୁ ଉପରେ ମୋର ଆସିଲା, ଆପଣଙ୍କୁ ଦେଖେଇ ଦେଉଛି ସେଇଟା ମାନେ ଦେଇକି ଆପଣଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡ, ଯେଉଁ OTPଟି ଆସିବ ଆପଣ ଏଇଠି ଦେଇଦେବାକୁ ପଡ଼ିବ। ଦେଇକି ଆପଣ ଯେଉଁ ନେକ୍ସଟ ଦେଖୁଛନ୍ତି ଆପଣ ଏଇଠି, ତ ସେ ନେକ୍ସଟ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଓକେ, ତ ହେଇଗଲା ପରେ ଦେଖନ୍ତୁ, ଭ୍ୟାଲିଡେଟିଂ ପିନ୍ ଲେଖା ହେଇଛି। ତ ଭ୍ୟାଲିଡେଟିଂ ପିନ୍ ହିସାବରେ ଦେଖନ୍ତୁ, turn on two step verification, ଆପଣ ଏମିତି ଠିକ୍ ଚିହ୍ନ ଆସିବ ଗୋଟେ ଗ୍ରୀନ୍ରେ। ତ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ ସେକେଣ୍ଡ ଷ୍ଟେପ୍ ଗୁଗଲ୍ ପ୍ରମ୍ପ୍ଟ ଲେଖିଛି, ତାପରେ ବ୍ୟାକଅପ୍ ଅପସନ୍ ଭଏସ୍ ଆଉ ଟେକ୍ସଟ ଦୁଇଟା ଅଛି ଆପଣଙ୍କ ପାଖରେ। ତ ଇମେଲ୍ ଆପଣଙ୍କର ଏଇଠି ଶୋ କରିଯିବ, ଆପଣଙ୍କ ମୋବାଇଲ ଶୋ କରିଯିବ। ତ ଆପଣଙ୍କ ଏଇଠି ଦେଖନ୍ତୁ, ତଳେ ଆପଣଙ୍କ ଗୋଟେ ଅପସନ୍ ଶୋ କରିଯିବ ଟର୍ନ ଅନ୍, ଦେଖିପାରୁଥିବେ ଆପଣମାନେ। ଆପଣ ଦେଖେଇ ଏଇଠି ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ହେଇଗଲା। ତ ମୁଁ କ୍ଲିକ୍ କରିନେଇଛି। ବର୍ତ୍ତମାନ ଦେଖନ୍ତୁ, two step verification is on. Okay, ତ two step verification is on କ'ଣ? ଆଜିର ଡେଟ୍ ଦେଖନ୍ତୁ ଅଛି, ଆପଣ ଦେଖିପାରୁଥିବେ। ତ ତାକୁ ଚାହିଁଲେ ଆପଣ ଅଫ୍ କରିପାରିବେ। ଉପରେ ଦେଖନ୍ତୁ, ଆପଣ ଗୋଟେ ଶୋ କରୁଛି। ବ୍ୟାକଅପ୍ କୋଡ଼୍ ମଧ୍ୟ ଆପଣ ଏଠି ଚେକ୍ କରି ଦେଖିପାରିବେ। ଓକେ, ତ ସବୁକିଛି ଆପଣ ସିକ୍ୟୁରିଟି କି ଦେଖନ୍ତୁ, ଆପଣ ଗୋଟେ ସିକ୍ୟୁରିଟି କି ମଧ୍ୟ ରଖିପାରିବେ। ଆଡ୍ ସିକ୍ୟୁରିଟି କି ମୁଁ ଯେମିତି କହୁଥିଲି ଆପଣଙ୍କୁ ଫାଷ୍ଟରୁ। ତ କେମିତି ଦେଖନ୍ତୁ, ଆଡ୍ ସିକ୍ୟୁରିଟି କିରେ ଏମିତି କ୍ଲିକ୍ କରିବେ। ତ ଦେଖନ୍ତୁ, ଆପଣଙ୍କୁ ଦୁଇଟା ଅପସନ୍ ଆପଣଙ୍କୁ ଶୋ କରିବ। ଓକେ, ଆପଣଙ୍କ ମୋବାଇଲ ମଡ଼େଲଟା ଉପରେ ଶୋ କରିବ, ସେଇଠି ଆପଣ ଏମିତି ଜଷ୍ଟ କ୍ଲିକ୍ କରିନେବେ। ଓକେ, ମୁଁ କରୁନି, ଆପଣମାନେ କରିଦେବେ, କରିକି ଓକେ କରିନେବେ। ଓକେ, ତ ମୁଁ ତ ଫିର୍ ବି ଦେଖେଇ ଦେଉଛି। ଦେଖନ୍ତୁ, ଏମିତି କ୍ଲିକ୍ କରିନେବେ। ଓକେ, ମୁଁ ଆପଣ ଯେମିତି ଦେଖୁଛି, ଦେଖନ୍ତୁ ମୋବାଇଲ ମଡ଼େଲରେ ଏମିତି କ୍ଲିକ୍ କରି ଦେଖନ୍ତୁ। ତ କରିସାରିଲା ପରେ ଦେଖନ୍ତୁ, ଆପଣ ଏମିତି ଯିବ ସକ୍ସେସ୍ ସିକ୍ୟୁରିଟି କି ଆଡ଼େଡ଼। ଆପଣଙ୍କ ମୋବାଇଲ ଗୋଟେ ସକ୍ସେସ୍ ମାନେ ସିକ୍ୟୁରିଟି କି ହିସାବରେ ରହିବ, ଡନ୍ କରିନେବେ। ହେଇଗଲା। ବର୍ତ୍ତମାନ ଆମେ ଦେଖନ୍ତୁ, ଆପଣଙ୍କୁ ଦେଖେଇ ସିକ୍ୟୁରିଟିକୁ ଯାଇକି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ହେଇଗଲା। ଓକେ, ତ ବର୍ତ୍ତମାନ ଏଇଟା ହିଁ କରିବାକୁ ପଡ଼ିବ। ୟୁଟ୍ୟୁବ୍ ଆପଣମାନଙ୍କୁ କହିନେଇଛି। ତ ଆପଣ ଯେମିତି ଯେଉଁ ଭଳିଆ ଷ୍ଟେପ୍ ଆପଣଙ୍କୁ କହିଲି, ତ ସେଇଭଳିଆ ଷ୍ଟେପ୍ କରିକି ଆପଣଙ୍କୁ ଏଇ ଟୁ ଷ୍ଟେପ୍ ଭେରିଫିକେସନ୍କୁ ଅନ୍ କରିପାରିବେ। ବାସ୍, ଆଉ କିଛି ଆପଣଙ୍କର ଦରକାର ନାହିଁ। Okay, so friends, I hope କି ଆପଣମାନେ ଭଲ ଭାବରେ ଏବେ ଜାଣିପାରିଥିବେ ନିଜ ୟୁଟ୍ୟୁବ୍ ଆକାଉଣ୍ଟରେ ବା ନିଜ ଇମେଲ୍ ଆକାଉଣ୍ଟରେ କେମିତି ଟୁ ଷ୍ଟେପ୍ ଭେରିଫିକେସନ୍କୁ ଅନ୍ କରିବାକୁ ପଡ଼ିବ ଓ ତା ସାଙ୍ଗେ ସିକ୍ୟୁରିଟିକୁ କେମିତି ଅନ୍ କରିବାକୁ ପଡ଼ିବ। ଆପଣ ସବୁକିଛି ଯେଉଁମାନେ ଦେଖିଥିବେ ଭିଡ଼ିଓ ଶେଷ ସାଙ୍ଗେ, ଆପଣ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିପାରିଥିବେ ଓ ଅନ୍ କରିସାରିଲା ପରେ ଆପଣଙ୍କୁ କ'ଣ କ'ଣ ସିକ୍ୟୁରିଟି ମିଳିଯାଇଥିବ, ସେଇଟା ଆପଣ ଜାଣିପାରିଥିବେ, କ'ଣ ବେନିଫିଟ୍ ଆପଣଙ୍କୁ ସେଇଟା ମଧ୍ୟ ଆପଣ ଜାଣିପାରିଥିବେ। ତ ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ମଧ୍ୟ ଆମ ଭିଡ଼ିଓ ଜାଣିପାରିଥିବେ। ତ ଆଜି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିବେ ଓ ସେୟାର କରି ପ୍ଲିଜ୍ ସବୁ ସାଙ୍ଗସାଥି ଯେଉଁମାନେ ଅଛନ୍ତି ପ୍ଲିଜ୍ ଜଣାନ୍ତୁ। ଯେଉଁମାନେ ଟୁ ଷ୍ଟେପ୍ ଭେରିଫିକେସନ୍କୁ ଅନ୍ କରିନାହାନ୍ତି, ପ୍ଲିଜ୍ ସମସ୍ତଙ୍କୁ ଜଣାନ୍ତୁ। ହୋଇପାରେ ସେମାନଙ୍କର ଆଇଦର ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ହେଇଯାଇପାରେ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, ସେୟାର କରି ସାଙ୍ଗସାଥିଙ୍କୁ ଜଣାଇବେ। ତା ସହ ପ୍ଲିଜ୍ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଓ ଚ୍ୟାନେଲରେ ନୂଆ ଆସିଥିଲେ, ୟୁଟ୍ୟୁବ୍ ରିଲେଟେଡ୍ ସବୁ କିଛି ଭିଡ଼ିଓ ଆମ ଚ୍ୟାନେଲ୍ ଏମିତି ଆଗକୁ ଓଡ଼ିଆରେ ଜାଣିବା ପାଇଁ ଆମ ଚ୍ୟାନେଲ୍ ମଧ୍ୟ ଡେଲି ଡେଲି ଭିଡ଼ିଓ ଅପଲୋଡ଼ ରହୁଛି। ଆମ ଚ୍ୟାନେଲକୁ ଦେଖନ୍ତୁ, ଭିଡ଼ିଓ ତଳେ ଗୋଟେ ରେଡ୍ କଲର୍ ସବସ୍କ୍ରାଇବ୍ ଲେଖା, ତାକୁ କ୍ଲିକ୍ କରିନେବେ। ପାଖରେ ଯେଉଁ ଘଣ୍ଟି ଅଛି ତାକୁ ଅଲ୍ରେ ରଖିନେବେ, କାରଣ ଯେତେବେଳେ କିଛି ଆମେ ଏମିତି ଭିଡ଼ିଓ ଅପଲୋଡ଼, ଆପଣ ସେ ଭିଡ଼ିଓ ବହୁତ ଜଲ୍ଦି ଦେଖିପାରିବେ ଓ ଯେତେବେଳେ ଆମେ ଲାଇଭ୍ ଆସିବୁ ତା ସହିତ ଆପଣ ମଧ୍ୟ ଜଏନ୍ ହୋଇପାରିବେ। ତ ଆଜିର ଭିଡ଼ିଓ ଶେଷ ହେଉଛି। ପୁଣି ଥରେ ନୂଆ ଇଣ୍ଟରେଷ୍ଟିଂ ଇମ୍ପୋର୍ଟାଣ୍ଟ ଭିଡ଼ିଓ ତ ବହୁତ ଜଲ୍ଦି ଆମ ଚ୍ୟାନେଲ୍ ଦେଖା ହେବ। ଚ୍ୟାନେଲରେ ଆପଣ ଷ୍ଟେଟ୍ ନେଇକି ରୁହନ୍ତୁ।